ବିଧାୟକଙ୍କୁ ସସ୍ପେଣ୍ଡ ପରେ ବଢୁଛି ବିଜେଡି ଅଡୁଆ। ପାଣ୍ଡିଆନ ଗୋ ବ୍ୟାକ୍ ନାରାବାଜି ସହିତ ରାସ୍ତାକୁ ଓହ୍ଲାଇଲେ ଦେବୀରଞ୍ଜନଙ୍କ ସମର୍ଥକ। ନିଲମ୍ବନକୁ ଗ୍ରହଣ କରୁନି କହିଲେ ଚକ୍ରମଣି କହଁର। ସେପଟେ ବାଲେଶ୍ୱରରେ ସୁବାସିନୀଙ୍କ ନିଲମ୍ବନ ପ୍ରତିବାଦରେ ତୃଣମୂଳ ସ୍ତରରେ ଚାଲିଛି ଇସ୍ତଫା ପର୍ବ। ରାଜଧାନୀ ଉପକଣ୍ଠରେ ମାତିଲେ ଲୁଟେରା। ଘର ବନ୍ଦ କରି ଲୁଟିନେଲେ 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଆଉ 70,000 ଟଙ୍କା। ଏୟାରଫିଲ୍ଡ ଥାନା ଜାମୁକୋଳି ଗାଁରେ ରାତିରେ ଘରେ ଶୋଇଥିବା ବେଳେ କଳାକନା ବୁଲାଇଲେ ଲୁଟେରା। ପୋଲିସର ତଦନ୍ତ ଆରମ୍ଭ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ବସ୍ ଭିତରୁ 1500 ବୋତଲ କଫ୍ ସିରପ୍ ଜବତ। ଭୁବନେଶ୍ୱରରୁ ଡୁଙ୍ଗୁରିପାଲି ଯାଉଥିବା ବେଳେ ଧରିଲା ରାମପୁର ପୋଲିସ। 3 କଫ୍ ସିରପ୍ ଚାଲାଣକାରୀଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଗଞ୍ଜାମ ଜିଲ୍ଲା ପାତ୍ରପୁର ସାମନ୍ତିଆପଲ୍ଲୀ ବନାଞ୍ଚଳ ଅଧୀନ ଗାଁମାନଙ୍କରେ ବାଘ ଆତଙ୍କ। ସୁନାଖଳା ପାହାଡ଼ରେ କଲାରପତରିଆ ବାଘ ବସିଥିବା ଲଙ୍କା ଗ୍ରାମବାସୀଙ୍କ ଅଭିଯୋଗ। ସେପଟେ ଆନନ୍ଦପୁର ଉପଖଣ୍ଡ ପୁରୁଣା ବାନ୍ଦଗୋଡ଼ା ଅଞ୍ଚଳରେ ଭାଲୁ ବୁଲୁଥିବା ଦେଖି ଆତଙ୍କିତ ଗ୍ରାମବାସୀ। ପୁରୀ ଜିଲ୍ଲା ନୂଆ ଶାସନପାଟଣା ସାହିର 100 ବର୍ଷର ପୁରୁଣା ରାଧାମୋହନ ମନ୍ଦିରରୁ ଚୋରି। ବିଳମ୍ବିତ ରାତିରେ ଦାନ ବାକ୍ସ ଆଉ ଟ୍ରଙ୍କ ଭାଙ୍ଗି ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ଠାକୁରଙ୍କର ରୂପା ମୁକୁଟ, ସୁନା ଚୁଡ଼ି, ପିତ୍ତଳ ସିଂହାସନ ଲୁଟ୍। ଘଟଣାସ୍ଥଳରେ ପିପିଲି ପୋଲିସର ଅନୁଧ୍ୟାନ। କାଲିଠୁ ମହଙ୍ଗା ହୋଇପାରେ ବିମାନ ଯାତ୍ରା। ଭଡ଼ା ଉପରୁ ସୀମା ଉଠାଇଲେ ସରକାର। ବିମାନ ଭଡ଼ା ଉପରେ ଲାଗିଥିବା ଅସ୍ଥାୟୀ ସୀମାକୁ ହଟାଇବା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ନିଷ୍ପତ୍ତି। ହରମୁଜକୁ ନେଇ ଟେନସନରେ ଟ୍ରମ୍ପ। ଇରାନକୁ ପୁଣି ନାଲି ଆଖି। ହରମୁଜକୁ ସମ୍ପୂର୍ଣ୍ଣ ଖୋଲିବାକୁ ହେଲେ 48 ଘଣ୍ଟାର ମହଲତ, ନ ମାନିଲେ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ପାଇଁ ଧମକ। ଇରାନର ଆଉ ଶକ୍ତି ନଥିବା କହି ଟ୍ରମ୍ପଙ୍କ ତାଚ୍ଛଲ୍ୟ।